ସ୍ୱର ଏତେ ସୁରିଲା, ଯିଏ ଥରେ ଶୁଣେ ତାଙ୍କୁ ଝୁରିଲା। ମା ସରସ୍ୱତୀଙ୍କର ବର୍ଷିଛି ଅଶେଷ କରୁଣା, ସ୍ୱର ତାଳ ଲୟ ଭିତରେ ସେ କରିଛନ୍ତି ଠିକ୍ ବୁଝାମଣା। ଥରେ ଗୋଟିଏ ଗୀତ ଶୁଣି ସାରିଲା ପରେ ଇଚ୍ଛା ହୁଏ ଶୁଣିବା ପାଇଁ ଗୀତ ପରବର୍ତ୍ତୀ। ମୋ ସହିତ ଅଛନ୍ତି ଓଡ଼ିଶାର ଆଗଧାଡ଼ିର ଗାୟିକା ଅନ୍ତରା ଚକ୍ରବର୍ତ୍ତୀ।
ଦିଲ ଦିଆ ଗଲ୍ଲା।
ନମସ୍କାର। ଏତେ ଭଲ ଇଣ୍ଟ୍ରୋଡକ୍ସନ ମୋର ଆଉ ହେଇ ମାନେ ୟାଠୁ ବେଟର ହେଇପାରିବନି। ଗୀତ କବିତା ପରିକା ଇଣ୍ଟ୍ରୋଡକ୍ସନଟେ ହେଇଗଲା।
ଏମିତି ତ ମତେ ଝିଅ ଭାଇ ଭାଇ ଡାକନ୍ତି କୋଟିଏ, ଏମିତି ତ ଝିଅ ଭାଇ ଭାଇ ଡାକନ୍ତି ମତେ କୋଟିଏ, କିନ୍ତୁ ଭାଇ ଡାକ ଛୁଇଁ ଯାଏ ହୃଦୟକୁ ଏମିତି ଝିଅ ଭିତରୁ ଇଏ ଗୋଟିଏ।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ପାଗଳ କରେ, ତୋ ଇଶାରା ପରିଣାମ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ ପଲ ପଲ ଏଇଟା।
ତେବେ ଏମିତି ସେମିତି ନୁହଁ, ବେଳେବେଳେ ଅନ୍ତରା ଚକ୍ରବର୍ତ୍ତୀ ଟିକେ ବଦଳି ଯାଆନ୍ତି। ହେ ଓଡ଼ିଆ ଝିଅ କି ନୁହଁ, ମା ରାଣ ପୁରାପୁରି ସମ୍ବଲପୁରୀ ନନୀ, କେମିତି ବଦଳନ୍ତି?
ବଦଲି ଗଲି ମୁଇଁ ତତେ ପାଇଲା ଦିନୁ, ଖରା ବର୍ଷା ନାଇଁ ସାଥିଲେ ତୁଇ ଦିଶୁଛେ ରେ ଇନ୍ଦ୍ରଧନୁ।
ପ୍ରଥମ ପ୍ରଶ୍ନ, ଅନ୍ତରା ସିରିୟସ୍ ଦେଖୁଛି କ'ଣ ହବ ଗୋଟେ, କ'ଣ ପଚାରିବ ଭଗବାନ। ଅନ୍ତରା କେବେ କାହାକୁ ରାଗିକି ଚାପୁଡ଼ ମାରିଛନ୍ତି?
ମାନେ ମୁଁ ଏଇଟା କିଛି ଏକ୍ସପ୍ଲେନ କରିବାକୁ ଚାହିଁବି।
ବିଲକୁଲ।
ମୁଁ ମୋ ଭାଇକୁ ମାରିଛି।
ସେଇଟା ତ ମାଡ଼ୁଆ ଗୁଡ଼ା ଭାଇ ଗୁଡ଼ା, ସବୁ ଭାଇ ଗୁଡ଼ା ମାଡ଼ୁଆ।
ହଁ।
ସେ କ'ଣ ତମେ ଛାଡ଼ିଥିବ କି? କି କଥା?
ହଁ, ସେଇ। ଆଉ
ଆଉ ବାହାରେ କୋଉ ପିଲାକୁ କଲେଜ ଟାଇମରେ ଏଇ ଟାଇମ୍ ସେଟା?
ନା ନା ନା।
ଦୟାର ସାଗର ମା। ତେବେ ଅନ୍ୟ ସିଙ୍ଗର ଆଗରେ କେବେ ଇନସିକ୍ୟୁର ଫିଲ୍ ହେଇଛି?
କେବେ ନୁହେଁ।
ପକ୍କା। କିଣାକିଣି କଲାବେଳେ ଅନ୍ତରା ବାର୍ଗେନିଂ କରନ୍ତି?
100%। କଟକ ଝିଅମାନେ ବିନା ବାର୍ଗେନିଂରେ କରିପାରିବେନି କିଛି।
ଯଦି ଗୋଟେ ଜିନିଷ ଦାମ
ଆମେ ମଲରେ ଯାଇକି ଫିକ୍ସ ପ୍ରାଇସ୍ ଦେଖି କିଣୁନା, ଆମେ ଚୌଧୁରୀ ବଜାର, ବକ୍ସି ବଜାର ଯାଇକି କିଣୁ।
ପୁରା ଲୋକାଲ ଝିଅ ବୋଲେ କଟକ ଲୋକାଲ ଝିଅ।
ଲୋକାଲ ଝିଅ।
ତେବେ ଧର ଗୋଟେ ଡ୍ରେସର ଦାମ 500 କହିଲା, ତ କେତେ ଆଣିବ?
ମୁଁ 100ରୁ ଷ୍ଟାର୍ଟ କରେ ଅଲୱେଜ। ଆଣ୍ଡ ମୋ ସାଙ୍ଗମାନେ ମତେ ନେଇକି ସପିଂରେ ଯାଆନ୍ତି, because ସେମାନଙ୍କୁ ଖରାପ ଲାଗେ, ତୋତେ ଲାଜ ଲାଗୁନି, ମାନେ 500 ଟଙ୍କାକୁ 100 ଟଙ୍କାରୁ ଷ୍ଟାର୍ଟ କରୁଛୁ, ମୁଁ 150 ଟଙ୍କାରେ କିଣିକି ଆଣେ ଦେଇଦେଲା। ସେମାନଙ୍କର ହିଁ ଫାଇଦା ହୁଏ, ତ ସେମାନେ ପୁରା ଚୁଜ୍ କରିକି ପଳେଇ ଯାଆନ୍ତି, ମୁଁ ବାର୍ଗେନିଂ କରିକି ଆଣେ।
ମାନେ କୁହାଯାଇପାରେ ବାର୍ଗେନିଂ କରିବା ଗୋଟେ ଆର୍ଟ, ସେ ବାର୍ଗେନିଂ କରିପାରିବ ଯିଏ ଏତେ ସ୍ମାର୍ଟ। ଆଉ କଟକ ଝିଅ ସେଥିରେ ବହୁତ ଆଗରେ। ତେବେ ସତ କହିବେ, ଏଇଟା ହାର୍ଟଲି, ଏଇଟା ଫୁଙ୍କା ଫୁଙ୍କିବାକୁ ପଡ଼ିବ। ଆମ ଅନ୍ତରା ଏତେ ସୁନ୍ଦର, ତ ତାଙ୍କର କେବେ ଇଚ୍ଛା ହେଇନି ହିରୋଇନ୍ ହେବା ପାଇଁ? ମିଛ ମିଛ, ନ ନ ନ, ନଟି ନଟି ନଟି।
ହେଇଥିଲେ ତ ଏତେ ଅଫର ଆସିଥିଲା, ହଁ କରିଦେଇଥାନ୍ତି।
ତାହେଲେ ଅଫର ଆସିଛି ନିଶ୍ଚୟ, ପୁରା ଅଫର ଆସିଛି ହିରୋଇନ୍ ହେବ ବୋଲି, ତ ଗୋଟେ ଚାନ୍ସ ନିଆଯାଉ, ହିରୋଇନ୍ ହେବ, ନିଜ ଗୀତ ନିଜେ ଗାଇବ, ସେମିତି ହେବନି?
ନା ନା, ସେଇଟା ମାନେ ମତେ ହିରୋ ମାନେ ଖାଲି କହିବାକୁ ସମସ୍ତଙ୍କୁ ଲାଗେ ଯେ ହଁ ଇଏ ହିରୋଇନ୍, କିନ୍ତୁ ହିରୋଇନ୍ ହେବା ପାଇଁ ବହୁତ କିଛି ଜିନିଷ ଦରକାର।
Track change ହେଇଯିବ। ବହୁତ ସହଜ।
ଆପଣ ଭଲ ଡାଇଲଗ ଡେଲିଭରି କରୁଥିବେ, ଆପଣ ନାଚି ପାରୁଥିବେ, ଆପଣ ଆଣ୍ଡ ମୁଁ ଦେଖିଛି ମାନେ ଆକ୍ଟିଂଟା ଗୋଟେ ବହୁତ ପେସେନ୍ସର ଜିନିଷ। ଗୋଟେ ଏତିକି ଟିକି ସିନ୍ ପାଇଁ କି 15-20 ମିନିଟ୍ର ତାର ପ୍ରିପାରେସନ୍, ତାର ରିହର୍ସାଲ, ତାର ମନିଟର, ତାର ବହୁତ ଜିନିଷ ଅଛି। ସେ ମୁଁ ଗୀତ ଗାଇକି ହିଁ ଖୁସି ଅଛି।
ଆଚ୍ଛା, ତେବେ ଲଭ୍ ଆଟ୍ ଫାଷ୍ଟ ସାଇଟ୍ କୁହାଯାଏ, ଆପଣଙ୍କ ସାଙ୍ଗେ କେବେ ହେଇଛି?
ଏଇଟା ସରିଗଲା ତ?
ନାଇଁ ନାଇଁ, ଅଛି, ହଁ କି ନା? କେବେ ହେଇଛି love at first sight?
Yes, music ସହିତ ହେଇଛି।
ଡିପ୍ଲୋମାଟିକ୍ ଆନ୍ସର। ସେମିତି କହିଲେ ମୋ ମା ମୋ ପ୍ରଥମ ପ୍ରେମ। ୟେସ୍। ତେବେ ବାପା ମାଙ୍କ ସହିତ ଝଗଡ଼ା ହେଇକି ମୁହଁ ଫୁଲେଇଛ?
ଆଚ୍ଛା, ଏଇଟା ଏମିତି ବାଜିବ?
ହଁ ୟା। ପୁଣି କେମିତି ବାପା ମା କେମିତି ମନେଇଛନ୍ତି? ବାପା ଆଣି ଖେଳଣା ଦିଅନ୍ତି ନା ମା ଭଲ ଖାଇବାକୁ ଦିଏ, କେମିତି ମାନିଛି ଝିଅ ଆମର, ମାନେ କେମିତି ରାଗିଲା ପରେ?
ଏ ଆକ୍ଚୁଆଲି ଦିଟା ଏକ ଷ୍ଟାଇଲ ଅଲଗା। ବାବାଙ୍କୁ ମନେଇବାର ଷ୍ଟାଇଲ ହଉଛି ସେ ଆସିବେ, ସେ ତାପରେ ମନେଇବେ, ସେ ଗେଲ କରିବେ, ତାପରେ ସେମିତି।
ଆଉ ମାମା?
ମାଙ୍କର କେସରେ ସେ ମନାନ୍ତିନି। ଆମେ 2 ଦିନ 2-3 ଦିନ ଚୁପ୍ ହେଇଯାଉ, ତାପରେ ଆପେ ଆପେ ପୁଣି କଥାବାର୍ତ୍ତା ଷ୍ଟାର୍ଟ ହେଇଯାଏ।
ମା ବି ଜାଣନ୍ତି ଝିଅ କାଲି ବଡ଼ ହେଲେ ମା ହେବ, ତେଣୁ ସେ ହେବିଟ୍ ଥିଲେ ସେ ଛୁଆକୁ ଶାସନ କରିବ। କୋଉଠି ନା କୋଉଠି ମାଙ୍କର ଶାସନ ଥାଏ ଏଇଟା। ଇଣ୍ଟରଭ୍ୟୁରେ କେହି ମିଛ କହିଛନ୍ତି ଅନ୍ତରା? ଆହା।
ଭାବିବାକୁ ପଡ଼ିବ।
ସୋ ସରିଯିବ। ମିଛ କହିଛନ୍ତି ନା ନାଇଁ? ତା ବଜେଇ ଦେ। ହଁ ନା? ଓକେ, ଏଇଟା ସତତା ନିଶ୍ଚୟ କହିବେ। କଟକି ଝିଅ ଯେହେତୁ, ପେଟରେ କଥା ରୁହେ?
ରହେ।
ନା, ଗୋଟେ ଯେଟା ଗୋଟେ ନାରୀ ଜାତିକୁ ଅପମାନ ହେଇଗଲା।
ମତେ ଯଦି କିଏ ବହୁତ ସିକ୍ରେଟଲି କହିଥିବ କିଛି ଗୋଟେ ଜିନିଷ ଯେ ଏଇଟା ଖାଲି ତତେ କହୁଛି, ଆଉ କାହାକୁ କହୁନି।
ଟେ ଟେ ଟେ, ତାହେଲେ?
ମୁଁ ରଖେ ବିଶ୍ୱାସରେ ଯିଏ କହିବେ। କିନ୍ତୁ ହଁ, ମୁଁ ଏଇଟା କହିବି, ମତେ ମୋର ଛୁଆ ବେଳ ଅଭ୍ୟାସ ଏଟା, ସ୍କୁଲ ବେଳୁ। ମତେ କୋଉ ବି ସାଙ୍ଗ କିଛି ବି ଗୋଟେ ପୁରା ସିକ୍ରେଟ କହିଥିବ, ଏଇଟା ତୁ କାହାକୁ କହିବୁନି, ମୁଁ ଜାଣିଛି ଯେ ମୋ ସିକ୍ରେଟଟା ମାନେ ମୁଁ ଜାଣିବା ଯାହା, ମୋ ମା ଜାଣିବା ବି ସେଇଆ। ତ ମୁଁ ସେଇଟାକୁ ଡିସଲୟାଲିଟି ମାନେନି, ମୁଁ ମାଙ୍କୁ କହିଦିଏ।
ମା କହିପାରିବେ। ଆଚ୍ଛା, କେବେ ଏମିତି ହେଇଛି ଅନ୍ତରା ମିଛ କହିକି ଧରା ପଡ଼ିଛନ୍ତି, ଘରେ, ବାହାରେ, ଷ୍ଟୁଡିଓରେ, କୋଉଠି?
ନାଇଁ, ଏମିତି ବହୁତ ହୁଏ ମ। ମାନେ ମୁଁ ଏବେ ରିସେଣ୍ଟ କଥା କହୁଛି। ମତେ ଆମର ନରାଜରେ ଗୋଟେ ବହୁତ ସୁନ୍ଦର ଭ୍ୟୁଟେ ଅଛି, ଯୋଉଠି ସବୁ ସୁଟ୍ ବୁଟ୍ କରନ୍ତି।
ହଁ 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 ହଁ
ମତେ କେବେ ବି ଆଲାଉ କରା ହେଇନି ଯେ, because ମୋ ଝିଅ ସାଙ୍ଗ ସମସ୍ତେ ଆଣ୍ଡ କେହି ପୁଅ ନାହାନ୍ତି, ତ ଅନସେଫ୍ ସେଠି ଯାଇକି ଝିଅମାନେ ଫଟୋ ଉଠେଇବା। ତ ମୁଁ ବହୁତ ଥର ଟ୍ରାଏ କଲା ପରେ ଦେଖିଲି ମତେ କେବେ ବି ଛାଡ଼ିଲେନି ସେଇଠି। ତ ମୁଁ ଆଉ ମୋର ଦି ତିନି ଜଣ ସାଙ୍ଗ ମିଶିକି ଗଣେଶ ପୂଜା ଦିନ ପଳେଇଗଲୁ। ଘରେ କହିକି ଗଲୁ ଯେ ଆମେ ଦର୍ଶନ କରିବାକୁ ଯାଉଛୁ। ତାପରେ ଏତେ ହିଁ ମୂର୍ଖ, ସେଇଠି ଯାଇ ଫଟୋ ଉଠି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ଷ୍ଟୋରି ସେୟାର କରିଦେଲୁ। ମୋ ବାବା ଦେଖି ଫୋନ କଲେ, ତୁ କୋଉଠି ଅଛୁ? ମୁଁ ଏଇଠି ଅଛି।
ଟିକେ ମୂର୍ଖ ଜଣାପଡ଼ା ଯାଉ, ଅନ୍ତରା ଗ୍ରହଣ କଲେ ଯେ ସେ ଟିକେ ମୂର୍ଖ। ୟେସ୍।
ଟିକେ ମୂର୍ଖ ହବା ଭଲ।
ଚଳିବ, ହଁ। ତେବେ ଅନ୍ତରା କେବେ କିଛି ଲୁଚେଇ ଖାଇଛନ୍ତି? କିଛି ଗୋଟେ ପାର୍ଟି ଫାଟି ଯାଇଛନ୍ତି କିମ୍ବା ଶୋ ଫୋ ଅଛି କିନ୍ତୁ? ୟେସ୍। ତ ଅନ୍ତରା କ'ଣ ଟିକେ ଖାଦ୍ୟ ରଙ୍କୁଣି?
ମୁଁ ଛୁଆ ବେଳୁ ଖରାବେଳେ ଯେତେବେଳେ ସମର ଭ୍ୟାକେସନ ହୁଏ, ମା ଖରାବେଳେ ଶୋଇଥିବେ, ମୁଁ ମୋର ଖରାବେଳେ ଶୋଇବାର ହ୍ୟାବିଟ୍ ହିଁ ନାହିଁ, ମତେ ଭଲ ଲାଗେନି। ତ ମୋର ଖରାବେଳେ କ'ଣ କରିବ ମଣିଷ, ବସିକି ତ ଖାଇବ। ଏବେ ତ ନା ମୋବାଇଲ ଅଛି, ସେତେବେଳେ କିଛି ନଥିଲା, ଟିଭି ଦେଖିବ, କେତେ କ'ଣ କରିବ। ମୁଁ ଫ୍ରିଜରୁ ଖୋଲିକି ମିଠା ମିଠା ଯାହା ଥିବ ଖାଇଦେବି, ପୁଣି ବନ୍ଦ କରି ରଖିଦେବି। ତ କିଏ ଗୋଟେ ଗେଷ୍ଟ ଆସିଲେ ଯେତେବେଳେ ଖୋଲିବେ, ମୁଁ ମିଠା ଆଣୁଛି କହି ଖୋଲିଲା ବେଳକୁ କିଛି ନଥିବ ଭିତରେ।
ମୁଁ ସେ ଛୋଟବେଳେ କରୁଥିଲି, ଅମୁଲ ଚାମଚରେ ଖାଇବି।
ମୁଁ ବି ଅମୁଲ ଖାଉଥିଲି।
ଭେରି ଗୁଡ୍, କେତେ ମିଶୁଛି। ଯେମିତି ସମ୍ପର୍କ ଥାଏ, ଭାଇ ଭଉଣୀ ସମ୍ପର୍କ ଥାଏ, ରକ୍ତ ସମ୍ପର୍କ, ସେମିତି ଆମର ଅମୁଲ ସମ୍ପର୍କ। ୟେସ୍। ତେବେ ମୁଁ କ'ଣ କରେ, ଅମୁଲ ଏମିତି ଖାଇଦେବି ତ ମା ଜାଣିଦିଏ। ମୁଁ ଜାଣୁଛି କେମିତି ମା, ବାପା ଶିଖେଇଲେ, ଅମୁଲ ଖାଇଲା ପରେ ତାକୁ ଗୋଟେ ହଲେଇ ଦେବୁ, ପୁଣି ପ୍ଲେନ୍ ହେଇଯିବ। ପୁଣି ସେଇଠି ମୁଁ ଶିଖିଗଲି, ସେଇଠି ଚୋରି କରି ଖା ଶିଖିଛି। ତେବେ ଏବେ ଗୋଟେ ଦେଖିବା ଆପଣଙ୍କର ସାଧାରଣ ଜ୍ଞାନ କେତେ ଆଗକୁ ଅଛି। ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ। ସ୍ୱାମୀ ରାଗିକି କହିଲା, ମୁଁ ଘରକୁ ପଳେଇବି। ସେ କହିଲା, ଗେଟ୍ ଆଉଟ୍।
ସ୍ୱାମୀ କେମିତି ପଳେଇବ ଘରକୁ?
ନାଇଁ, ସେ ଟେନସନ୍ ହୁଏ, କାହିଁକିନା ସ୍ୱାମୀମାନଙ୍କ ସୁବିଧା ଅଛି ବାହାରେ ବୁଲିବେ, ଆଉ ସ୍ତ୍ରୀ ଯଦି ଗଲା ଗଲା, ଆଉ ଆସିବନି। ଟେନସନ୍ ସେଇଟା। ତ ସ୍ତ୍ରୀ କହିଲା, ଯା ଘରକୁ ପଳା, ମୋର ତମେ ଆସିବନି, ଘରକୁ ପଳା, ଘରକୁ ପଳା। ତ ସ୍ୱାମୀ ଜଷ୍ଟ ଘର ଖୋଲିକି କବାଟ ଖୋଲିବାକୁ ଯାଉଛି ବାହାରକୁ, ପାଖ ଘରେ ଗୋଟେ ଗୀତ ବାଜିଲା। ସେ ଗୀତଟା ଏମିତି କ'ଣ ଥିଲା? ତାପରେ ସେ ସ୍ତ୍ରୀ ଜଣ କହିଲେ, ଥାଉ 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 ଥାଉ, ତମେ ଯାଅ ନା, ତମେ ରୁହ ରୁହ, ପଳେଇ ଆସ। କମ୍ପ୍ରମାଇଜ୍ କରିଦେଲେ। ସେ ଗୀତଟା କ'ଣ ହେଇପାରେ, ଭାବିବାକୁ ଟିକେ ସମୟ ନେବା। ସେ ଗୀତ ହେଉଛି, जब कोई तुम्हारा हृदय तोड़ दे, तड़पता हुआ जब कोई छोड़ दे, तब तुम मेरे पास आना प्रिय, मेरा दर खुला है, खुला ही रहेगा तुम्हारे लिए। ତ ଗୀତ ଶୁଣି ସାରିଲା ପରେ ସ୍ତ୍ରୀ ଜଣକ ଫିଲ୍ କରିପାରିଲେ ଯେ ଏଠୁ ଗଲେ ସେଠି ବାହାରିବ, ସେଥିପାଇଁ ଝଗଡ଼ା ମେଣ୍ଟିଗଲା।